DJ.
ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲର ସୁଚିନ୍ତା କାର୍ଯ୍ୟକ୍ରମକୁ। ତେବେ ଆମେ ଏକ ସୁନ୍ଦର ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ନୂତନ ବର୍ଷ ପାଇଁ, ଏବଂ ଏ ବର୍ଷ ଆପଣଙ୍କ ପାଇଁ ସୁଖ ଓ ସମୃଦ୍ଧି, ପ୍ରଗତି ଆଣିଦେଉ, ଏହା ହିଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ତେବେ ଜୀବନ କେମିତି ବଞ୍ଚିବା ଉଚିତ? ଜୀବନଟା ଆମେ ଭାବିଲେ ଖୁବ୍ ସମୟ କମ୍ ଥାଏ ବୋଲି ଲାଗେ। ଯେତେବେଳେ କାହାର କିଛି ଗୋଟେ ଦୁର୍ଘଟଣା ଘଟିଯାଏ ବା କାହାର ଗୋଟେ ମୃତ୍ୟୁ ଘଟିଯାଏ, କମ୍ ବୟସରେ ହେଉ କିମ୍ବା ଅଧିକ ବୟସରେ ହେଉ, ଆମେ ସେତେବେଳେ ଜୀବନକୁ ଉପଲବ୍ଧ କରୁ ଯେ ଜୀବନଟା ଖୁବ୍ କମ୍ ଥିଲା, ତା ଭିତରେ ଆମେ କିଛି ଭଲ କାମ କରିବା ଦରକାର ଥିଲା। ଆମେ ସବୁବେଳେ ନିଜର ଭଲ ଚିନ୍ତା କରୁ, ଭଲ ଖାଇବା, ଭଲ ପିନ୍ଧିବା, ନିଜର ମଙ୍ଗଳ ହେବା, ନିଜର ଆହୁରି ଉନ୍ନତି ହେବା, କିନ୍ତୁ ଆମେ ଅନ୍ୟର ସେତିକି ମଙ୍ଗଳ କାମନା କରୁନାହିଁ। ମୋ କହିବାର ଅର୍ଥ ଏହା ହେଉଛି, ଆମେ ଅନ୍ୟ ପ୍ରତି ସୁବ୍ୟବହାର, ସୁଚିନ୍ତା କରିଲେ ଆମକୁ ହିଁ ତା'ର ବିପରୀତ ଦିଗ ମିଳିଥାଏ। ଅର୍ଥାତ୍ ଆମେ ଯଦି କାହାକୁ ହିଂସା କରିବା, କୁଚିନ୍ତା କରିବା, ସେ ମଧ୍ୟ ଆମକୁ କୁଚିନ୍ତା ଆଉ ଆମର ଅମଙ୍ଗଳ କାମନା କରିବ। ତେଣୁ ଆମେ ଯେମିତି ପରିବାରରେ ବାପା, ମା, ଭାଇ, ଭଉଣୀ ନିଜ ପରିବାରକୁ ନେଇକରି ଖୁସି ଥାଉ ଏବଂ କିଛି ନା କିଛି ଆମ ଭିତରେ ବେଳେବେଳେ ଝଗଡ଼ା ହେଇଯାଏ, ବେଳେବେଳେ କିଛି ବି ହେଇଯାଏ, କିନ୍ତୁ ଆମ ଭିତରେ ସ୍ନେହ ଥାଏ ବୋଲି ଆମେ ଅଲଗା ହେଇପାରୁନାହିଁ। ତେଣୁ ସେଭଳି ଆମ ପରିବେଶ କିମ୍ବା ଆମ ସାହି ପଡ଼ିଶା ଭିତରେ ଆମେ ନିଜକୁ ଗଢ଼ି ତୋଳିବା। ଦ୍ୱିତୀୟରେ ଦାନ। ଦାନ ମୁଁ କହୁନି ଆପଣ କାହାକୁ କିଛି ଟଙ୍କା ପଇସା ଦାନ କରନ୍ତୁ। ଦାନ ଅର୍ଥାତ୍ ଆମେ କାହାକୁ ଖାଦ୍ୟ, କାହାକୁ ବସ୍ତ୍ର, କାହାକୁ କଥା ମାଧ୍ୟମରେ କିଛି ଉପଦେଶ କିମ୍ବା ମିଠା କଥା କହିକି ଜିତିପାରିବା, ଆଉ କାହାର କିଛି ଭଲ କାମରେ କିଛି ନା କିଛି ଆଡ଼ଭାଇସ୍ ଦେଇ ଆମେ ସାହାଯ୍ୟ କରିପାରିବା। ତ ଜୀବନ ଖୁବ୍ ମୂଲ୍ୟବାନ। ତା ଭିତରେ କିଛି ଲୋକ ବି ଅଛନ୍ତି ଯାହାକି ଯେତେ ବୁଝେଇଲେ କିମ୍ବା ଯେତେ ଯାହା କଲେ ତାହା ତାଙ୍କ ମଧ୍ୟରେ କିଛି ପ୍ରଭାବ ପଡ଼େନି। ତ ଆମର ସବୁ କର୍ମର କୁପ୍ରଭାବ ଏବଂ ସୁପ୍ରଭାବ ଅଛି। ଆମେ ଯେତିକି ଭଲ ଚିନ୍ତା କରିବା, ସୁକର୍ମ କରିବା, ଅନ୍ୟର ଆମେ କିଛି କ୍ଷତି ନ ପହଞ୍ଚାଇଲେ ଆମର ହିଁ ମଙ୍ଗଳ କାମନା ହେବ। ଆମେ କାହାକୁ ଯଦିଓ କିଛି ଦେଇପାରିବା ନାହିଁ, କିଛି ସାହାଯ୍ୟ କରିପାରିବା ନାହିଁ, ତେବେ ଅନ୍ୟର ବି ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ। ଆଉ ଆପଣମାନେ ଭାବୁଛନ୍ତି ଯଦି ଏଇ ଜାଗାରେ ଭୁଲ ହେଇଛି ମୋର କିଛି, ତାକୁ ସଂଶୋଧନ କରିବା, ତାହେଲେ ଆମେ ନିଶ୍ଚୟ ଆଗକୁ ଆଗେଇ ପାରିବା। ଯଦି ସେଇ ଭୁଲକୁ ଆମେ ବାରମ୍ବାର ଭୁଲ କରି କରି ଆଗକୁ ବଢ଼ିବା, ତା ଭିତରେ ବହୁତ କିଛି ଅଘଟଣ ଘଟିଯାଏ, ଯାହାକି ତାକୁ ଆଉ ଧରି ରଖିବାର ସହଜ ନଥାଏ ବା ସେହି ପରିବେଶକୁ ଆଉ ଥରେ ତିଆରି କରିବାର ଆଉ କିଛି ଉପାୟ ନଥାଏ। ତେଣୁ ମୁଁ ଆଶା କରୁଛି ଆପଣମାନେ ନିଜର ମଙ୍ଗଳ କାମନା କରିବା ସହିତ ଅନ୍ୟର ମଙ୍ଗଳ କାମନା କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।